ଏଭ୍ରିୱାନ୍, ଜୟ ଜଗନ୍ନାଥ। ବ୍ରହ୍ମଗୁପ୍ତ ଆଉ ଭାସ୍କର, ଏ ଦୁଇ ଜଣଙ୍କ ନାଁ ଆପଣ କିଛି ନା କିଛି ଭାବେ ଶୁଣିଥିବେ। ଯଦି ଶୁଣିନାହାନ୍ତି, ଚାଲନ୍ତୁ ଆଜି ଭିଡ଼ିଓରେ ଜାଣିବା ତାଙ୍କ ଦୁଇ ଜଣଙ୍କ ବିଷୟରେ। ବ୍ରହ୍ମଗୁପ୍ତ ଯେଉଁ ହେଉଛନ୍ତି ଜଣେ ଆମର ଭାରତୀୟ ଆଷ୍ଟ୍ରୋନୋମର, ତା ସହିତ ସହିତ ସେ ହେଉଛନ୍ତି ଆମର ମାଥମେଟିସିଆନ୍ ବି। ଆଉ ଆମର ଭାସ୍କର ହେଉଛନ୍ତି ଜଣେ ଭାରତୀୟ ଆଷ୍ଟ୍ରୋନୋମର। ବ୍ରହ୍ମଗୁପ୍ତ ବହୁତ ପୁରାଣ ଯୁଗରୁ, ବହୁତ ପୁରୁଣା ବର୍ଷ, ବହୁତ ବର୍ଷ ପୂର୍ବରୁ ତାଙ୍କର ଗୋଟେ ପୁସ୍ତକରେ ଲେଖିଥିଲେ କି ନିଆଁର କାମ ଯେମିତି ହେଉଛି ସବୁ ଜିନିଷକୁ ଜାଳିଦେବା ଆଉ ପାଣିର କାମ ହେଉଛି ସବୁ ଜିନିଷକୁ ଥଣ୍ଡା କରିବା, ଠିକ୍ ସେମିତି ପୃଥିବୀର କାମ ହେଉଛି ସବୁ ଜିନିଷକୁ ନିଜ ଆଡ଼କୁ ଟାଣି ଆଣିବା। ସେଇ ଜିନିଷକୁ ସେ ଲେଖିଥିଲେ। ତାପରେ ତାଙ୍କର ମୃତ୍ୟୁ ପରେ ଠିକ୍ 500 ବର୍ଷ ପରେ ଆପଣଙ୍କର ଆସିଲେ ଭାସ୍କର। ଆଉ ଭାସ୍କର କହିଲେ, ବ୍ରହ୍ମଗୁପ୍ତ ଯେଉଁ ତଥ୍ୟ ଦେଇଥିଲେ କି ପୃଥିବୀର କାମ ହେଲା ସବୁ ଜିନିଷକୁ ନିଜ ଆଡ଼କୁ ଟାଣି ଆଣିବା, ସେଇ ଜିନିଷଟି ହେଉଛି ଗ୍ରାଭିଟି, ଯାହାକୁ ଆମେ କହୁଛେ ମାଧ୍ୟାକର୍ଷଣ ଶକ୍ତି। ତ ଏଇ ମାଧ୍ୟାକର୍ଷଣ ଶକ୍ତିକୁ ସେ ଲେଖି ସାରିଥିଲେ, କହିସାରିଥିଲେ, କିନ୍ତୁ ବହୁତ ଭଲ ଭାବେ କ୍ଲାରିଫାଏ ହୁଏତ କରିନଥିଲେ। ବର୍ଷ ପରେ ଆସିଲେ ନ୍ୟୁଟନ। ଆଉ ନ୍ୟୁଟନ ଦେଲେ ତାଙ୍କର ତଥ୍ୟ, ଯେଉଁଟାକି ଥିଲା ଲ ଅଫ୍ ଗ୍ରାଭିଟି। ସେ କହିଥିଲେ ସେଥିରେ ଯେ ପୃଥିବୀ ସବୁ ଜିନିଷକୁ ନିଜ ଆଡ଼କୁ ଟାଣି ଆଣୁଛି, ସେ ହେଉଛି ଗୋଟେ ଶକ୍ତି ଆଉ ତାର ନାଁ ହେଉଛି ଗ୍ରାଭିଟି। କିନ୍ତୁ ବର୍ତ୍ତମାନ ସମାଜରେ ଆମେ ସମସ୍ତେ ନ୍ୟୁଟନଙ୍କ ଲକୁ ହିଁ ମାନୁଛେ କି ନ୍ୟୁଟନ ଦେଇଥିଲେ ଗ୍ରାଭିଟି, କିନ୍ତୁ ତା ପୂର୍ବରୁ ବି ଆମ ଭାରତୀୟ ଆଷ୍ଟ୍ରୋନୋମର।